ଆଦାନୀ ଗ୍ରୁପର ବଢୁଛି ବିଶ୍ବସନୀୟତା। ଆଦାନୀ ଗ୍ରୁପରେ ନିଜର ଅଂଶଧନ ବଢ଼ାଇଲେ ଜିକ୍ୟୁଜି ଏବଂ ଏଲଆଇସି ଭଳି କମ୍ପାନୀ। ଏହି କମ୍ପାନୀଗୁଡ଼ିକ ନିବେଶ ସେତେବେଳେ ବଢ଼ାଇଛନ୍ତି, ଯେତେବେଳେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ ଯୋଗୁଁ ବଜାର ମାନ୍ଦା ରହିଛି। ବିଶ୍ୱର ନାମୀଦାମୀ ନିବେଶକ ରାଜୀବ ଜୈନଙ୍କ ନେତୃତ୍ୱାଧୀନ ଜିକ୍ୟୁଜି ପାର୍ଟନର୍ସ ଆଦାନୀ ଗ୍ରୁପରେ ପୁଣି ଥରେ ବଡ଼ ବାଜି ଲଗାଇଛନ୍ତି। ଆଦାନୀ ଗ୍ରୁପର ବିଭିନ୍ନ 5 କମ୍ପାନୀରେ ନିଜର ଅଂଶଧନ ବଢ଼ାଇଛି ଜିକ୍ୟୁଜି। କେବଳ ଜିକ୍ୟୁଜି ନୁହେଁ, ଦେଶର ସରକାରୀ ବୀମା କମ୍ପାନୀ ଏଲଆଇସି ମଧ୍ୟ ଆଦାନୀ ଗ୍ରୁପର 3 କମ୍ପାନୀରେ ନିଜର ଅଂଶଧନ ବୃଦ୍ଧି କରିଛି। ଆଦାନୀ ଗ୍ରୁପ ବିରୋଧରେ 2024 ଶେଷ ଭାଗରେ ଆମେରିକା ପକ୍ଷରୁ ମିଥ୍ୟା ଅଭିଯୋଗ ସତ୍ତ୍ୱେ ମଜବୁତ ଭାବେ ସାମ୍ନାକୁ ଆସିଛି ଆଦାନୀ ଗ୍ରୁପ। ଆମେରିକା ନ୍ୟାୟିକ ବିଭାଗ ଏବଂ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନର ଅଭିଯୋଗ କରିଥିଲା ଯେ ଆଦାନୀ ଗ୍ରୁପର ଅଧିକାରୀମାନେ ଭାରତରେ ସୋଲାର କଣ୍ଟ୍ରାକ୍ଟ ପାଇଁ ଲାଞ୍ଚ ଦେଇଛନ୍ତି। ତେବେ ଆଦାନୀ ଗ୍ରୁପ ପକ୍ଷରୁ ଏହି ମିଥ୍ୟା ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏହି ମାମଲା ଶାନ୍ତ ପଡ଼ିଥିବା ବେଳେ ଜିକ୍ୟୁଜି ପୁଣି ଥରେ ଆଦାନୀ ଗ୍ରୁପ ଉପରେ ଆସ୍ଥା ପ୍ରକଟ କରିଛି। ଆଦାନୀ ପୋର୍ଟରେ ଜିକ୍ୟୁଜି ସମ୍ପୂର୍ଣ୍ଣ ଭାବେ ୟୁଟର୍ନ ମାରିଛି। ଡିସେମ୍ବର କ୍ୱାର୍ଟରରେ ଜିକ୍ୟୁଜି ଏଥିରେ ନିଜର ଅଂଶଧନ କମ୍ କରିଥିବା ବେଳେ ବର୍ତ୍ତମାନ ଏଥିରେ ଅଂଶଧନ ଯଥେଷ୍ଟ ବୃଦ୍ଧି ଘଟିଛି। ଡିସେମ୍ବର 2024 କ୍ୱାର୍ଟର ତୁଳନାରେ ଆଦାନୀ ଗ୍ରୁପର ଭିନ୍ନ ଭିନ୍ନ କମ୍ପାନୀରେ ଜିକ୍ୟୁଜି ନିଜର ଅଂଶଧନ ପାଖାପାଖି 250 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଡିସେମ୍ବର କ୍ୱାର୍ଟରରେ ଆଦାନୀ ପୋର୍ଟସରେ ଜିକ୍ୟୁଜି ନିଜର ଅଂଶଧନ 1.46%ରୁ 247 ବେସିସ୍ ପଏଣ୍ଟ ବୃଦ୍ଧି କରି 3.93% କରିଦେଇଛି। ସେହିପରି ଆଦାନୀ ଗ୍ରୀନରେ 28 ବେସିସ୍ ପଏଣ୍ଟ ବୃଦ୍ଧି କରି 4.49%, ଆଦାନୀ ଏନର୍ଜି ସଲ୍ୟୁସନରେ 13 ବେସିସ୍ ପଏଣ୍ଟ ବୃଦ୍ଧି କରି 5.23%, ଆଦାନୀ ଏଣ୍ଟରପ୍ରାଇଜର୍ସରେ 17 ବେସିସ୍ ପଏଣ୍ଟ ବୃଦ୍ଧି ସହ ଜିକ୍ୟୁଜିର ଅଂଶଧନ 3.84%କୁ ବୃଦ୍ଧି ହୋଇଛି। ସେହିପରି ଆଦାନୀ ପାୱାରରେ ନିଜର ଅଂଶଧନ 5.1%କୁ ବୃଦ୍ଧି କରିଛି ଜିକ୍ୟୁଜି। ଜିକ୍ୟୁଜି ଛଡ଼ା ଭାରତ ସରକାରଙ୍କ ବୀମା କମ୍ପାନୀ ଏଲଆଇସି ଡିସେମ୍ବର କ୍ୱାର୍ଟରରେ ଆଦାନୀ ପୋର୍ଟସରେ ନିଜର ଅଂଶଧନ 7.86%ରୁ 8.1%କୁ ବୃଦ୍ଧି କରିଛି। ସେହିପରି ଆଦାନୀ ଏଣ୍ଟରପ୍ରାଇଜର୍ସର 4.02% ବଢ଼ି ବର୍ତ୍ତମାନ 4.16%ରେ ପହଞ୍ଚିଛି ଏବଂ ଅମ୍ବୁଜା ସିମେଣ୍ଟରେ ଏଲ୍ଆଇସିର ଅଂଶଧନ 5.07%ରୁ ବଢ଼ି 5.55%ରେ ପହଞ୍ଚିଛି। ଆଦାନୀ ଗ୍ରୁପରେ ଜିକ୍ୟୁଜିର ଏହି ଅଂଶଧନ ବୃଦ୍ଧି ଦର୍ଶାଉଛି ଯେ ଆଦାନୀ ଗ୍ରୁପ ଉପରେ ଥିବା ବ୍ୟବସାୟିକ ଚାପ ହଟୁଛି। ଏଥିସହ ବିଶ୍ୱର ବଡ଼ ବଡ଼ ନିବେଶକ ଭାରତରେ ବଡ଼ ବଡ଼ କମ୍ପାନୀରେ ସୁଯୋଗ ସନ୍ଧାନରେ ଅଛନ୍ତି। ପୂର୍ବରୁ ମଧ୍ୟ ରାଜୀବ ଜୈନଙ୍କ ଜିକ୍ୟୁଜି ପାର୍ଟନର୍ସ ପକ୍ଷରୁ ବିଭିନ୍ନ ସମୟରେ ଆଦାନୀ ଗ୍ରୁପରେ ନିବେଶ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।